ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। କରୋନା ଯୋଦ୍ଧାଙ୍କୁ ସମ୍ମାନ ଉତ୍ସାହିତ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ କଲେ ରାୟଗଡ଼ା ପ୍ରଶାସନ ଓ ଜିଲ୍ଲାବାସୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ବିରୋଧରେ ସଂଗ୍ରାମ କରୁଥିବା ଯୋଦ୍ଧା, ବିଶେଷ କରି ଡାକ୍ତର, ନର୍ସ, ପୋଲିସ, ଆଶା, ଅଙ୍ଗନବାଡ଼ି, ସଫେଇ କର୍ମଚାରୀ, ସାମ୍ବାଦିକ ଆଦି ଯେଉଁମାନଙ୍କ ତ୍ୟାଗ, ସେବା ଓ ପ୍ରତିବଦ୍ଧତା ପାଇଁ ବିପୁଳ ଭାବରେ ସମ୍ମାନ ଓ କୃତଜ୍ଞତା ଜଣାଇଥିଲେ ରାୟଗଡ଼ାବାସୀ। ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଓସାନ ଭିଡିଓ କନଫରେନ୍ସିଂ ହଲ୍ଠାରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସପ୍ତଗିରି ଉଲ୍କା, ମାନ୍ୟବର ସାଂସଦ କୋରାପୁଟ, ବିଧାୟକ ଗୁଣପୁର ରଘୁନାଥ ଗମାଙ୍ଗ, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ମହାନ୍ତି ଏବଂ ପବ୍ଲିକ ପ୍ରସିକ୍ୟୁଟର ବ୍ରଜସୁନ୍ଦର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, କାର୍ଯ୍ୟାଳୟର ଅନୁବିଭାଗୀୟ ଅଧିକାରୀ, କର୍ମଚାରୀ ଉପସ୍ଥିତ ରହି ସମ୍ମିଳିତ ଭାବରେ ସାମାଜିକ ଦୂରତା ବଜାୟ ରଖି ଓ ମାସ୍କ ବ୍ୟବହାର କରି ନୀରବ ପ୍ରାର୍ଥନା କରିବା ସହ ଶପଥ ପାଠ କରିଥିଲେ। ସେହିପରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥା କାର୍ଯ୍ୟାଳୟ ପରିସରରେ ପିଡିଡିଆରଡିଏ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନ ଦିଆଯାଇଥିଲା। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସହ ସମ୍ମାନ ଓ କୃତଜ୍ଞତା ଜଣାଇ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟରେ ନୀରବ ପ୍ରାର୍ଥନା ଓ ସମ୍ମାନ ପ୍ରଦର୍ଶନ କରିଥିଲେ। ସେହିପରି ଜିଲ୍ଲାର ଟାଉନ ଥାନା ସମେତ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ନୀରବ ପ୍ରାର୍ଥନା କରିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗ, ବ୍ଲକ, ତହସିଲ, ଗ୍ରାମ ପଞ୍ଚାୟତ, ବିଭିନ୍ନ ଅନୁଷ୍ଠାନ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଶିଳ୍ପ ସଂସ୍ଥାମାନଙ୍କରେ, ଆଦିବାସୀ ଉନ୍ନୟନ ସଂସ୍ଥା ଚାଟିକଣାଠାରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।